ସର୍ବସାଧାରଣରେ କୌଣସି ବୋମା ମିଳିଲେ ଏହି ମେସିନ୍ କରିଦେବ ଏହାକୁ ନିଷ୍କ୍ରିୟ। ଆଉ ଏ ମେସିନ୍ ରହିଛି ତିନୋଟି ଗୁଣବତ୍ତା। ପ୍ରଥମ ଗୁଣବତ୍ତା ଯେ ଏହା ସନ୍ଦିଗ୍ଧ ବସ୍ତୁ, ବୋମା କି ଆଉ କ'ଣ, ଏହାକୁ ଚେକ୍ କରିବ। ଦ୍ୱିତୀୟ, ଏହାର ପାଖାପାଖି ଅଞ୍ଚଳକୁ ସାନିଟାଇଜ୍ କରିବ। ଆଉ ତୃତୀୟ, ଯଦି କୌଣସି ମତେ ବୋମାଟି ବିସ୍ଫୋରଣ ହେବାକୁ ଯାଉଛି, ତାହାକୁ ସେ ଏଭଳି ଢଙ୍ଗରେ ବିସ୍ଫୋରଣ କରିବ ଯେ ଏଥିରେ ଅଧିକ କୌଣସି କ୍ଷତାହତ ହେବ ନାହିଁ। ତେବେ ଆପଣ ସିନେମାରେ ଅନେକ ଥର ଦେଖିଥିବେ, ଏଭଳି ସୁଟ୍ ପିନ୍ଧି ବ୍ୟକ୍ତିମାନେ କିଭଳି ଯାଆନ୍ତି ଆଉ ବୋମାକୁ ନିଷ୍କ୍ରିୟ କରନ୍ତି। ତେବେ ଏଥିରେ ଜୀବନ ହରାଇବାର ଭୟ ଅଧିକ ଥାଏ। କିନ୍ତୁ ଏବେ ଏଭଳି ଏକ ମେସିନ୍କୁ ବିକଶିତ କରାଯାଇଛି, ଯାହା ହେଉଛି ଆଣ୍ଟି ସାବୋଟାଜ ମେସିନ୍ ଏବଂ ଯାହାକୁ G20 summit ପୂର୍ବରୁ ବ୍ୟବହାର ମଧ୍ୟ କରାଯାଉଛି ଏବଂ ଏହା ହେଉଛି ଏହାର ମକଡ୍ରିଲ୍। ଦେଖନ୍ତୁ ଏହା କିଭଳି କାମ କରୁଛି। ତେବେ ମେସିନ୍ ନେଇ Commanding Officer 202 Counter Explosive Device Unit Colonel S S Bose କ'ଣ କହୁଛନ୍ତି, ଶୁଣନ୍ତୁ।
During G20 summit, the major role which has been entrusted upon us is to provide the AS cover. Now, AS cover is the area anti-sabotage cover. Area anti-sabotage cover is basically, it's in three part we can say. It's an anti-sabotage check, area sanitization, and in case of any eventualities and where we encounter any suspected object or an IED, it is basically to safe disposal of those suspected objects oblique IED. These are the major three role, and for this three role we have got the BD squad with us, the Army BD team and the Army dog team is part of this as part of this team.
ତେବେ କୌଣସି ବି ସନ୍ଦିଗ୍ଧ ବସ୍ତୁକୁ ଯଦି ଦେଖୁଛନ୍ତି, ତେବେ ପୋଲିସକୁ କିମ୍ବା ତୁରନ୍ତ ଏମର୍ଜେନ୍ସି ଲାଇନରେ ଯୋଗାଯୋଗ କରନ୍ତୁ, କାରଣ ଏହା ବୋମା ହୋଇପାରେ। ତେବେ ଏ ଘଟଣା ନେଇ ଅନେକ ଥର ସଚେତନ କରାଯିବା ପରେ ମଧ୍ୟ ଅନେକ ଜାଗାରେ ଏଭଳି କିଛି କିଛି ଘଟଣା ଦେଖାଦିଏ। ତେବେ ନିଶ୍ଚିତ ଭାବରେ ଏହି ମେସିନ୍ଟି ଭବିଷ୍ୟତରେ ଭାରତ ପାଇଁ କାରିଗର ହେବ ବୋଲି ମଧ୍ୟ କୁହାଯାଉଛି। ନିଶ୍ଚିତ ଭାବରେ ଏହି ଆଣ୍ଟି ସାବୋଟାଜ ଚେକ୍ର ମକ୍ ଡ୍ରିଲ୍ ଆପଣଙ୍କ ପାଇଁ ମଧ୍ୟ ଶିକ୍ଷଣୀୟ ହୋଇପାରେ। ଜଣାନ୍ତୁ ନିଜ ପ୍ରତିକ୍ରିୟା କମେଣ୍ଟ ସେକ୍ସନରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।